ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା ପିଇଓ ପୋଷ୍ଟ ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାକୁ ନେଇକି ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ କହିଥିଲି ଡାଉଟ୍ ଯାହା ପଚାରିବା ପାଇଁ, ଆପଣମାନେ ଡାଉଟ୍ ପଚାରିଥିଲେ। ଏବେ ସେଇ ସବୁ ଡାଉଟ୍ର ଆପଣମାନଙ୍କୁ ଆନ୍ସର୍ ମୁଁ ଏଇଠି କରିଦେଉଛି। ସବୁକିଛି ଡିଟେଲ୍ ଆପଣମାନଙ୍କୁ କ୍ଲିୟର ହେଇଯିବ। ଭିଡ଼ିଓ କମ୍ପ୍ଲିଟ୍ ହେଲା ବେଳକୁ ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିଲା ସବୁ କ୍ଲିୟର ହେବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଥିଲା, ବିଟେକ୍ ପିଲା ଆପ୍ଲାଏ କରିପାରିବେ କି ନାହିଁ? ଡେଫିନେଟଲି ବିଟେକ୍ ପିଲା ଆପ୍ଲାଏ କରିପାରିବେ, କାରଣ ବିଟେକ୍ ହେଉଛି +3 ଇକ୍ୱିଭାଲେଣ୍ଟ। ତାପରେ କ୍ୱେଶ୍ଚିନ୍ ଥିଲା, sir, selection different cut off ରହିବ କି? ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର କଟ୍ ଅଫ୍ ରହିବ। ସବୁ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଆପଣମାନଙ୍କର ବାହାରିଯିବ। ତାପରେ ଲେଖିଛି ଏବାଉଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ୟା ରିଲେଟେଡ୍ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଫିର୍ ବି ଡାଉଟ୍ ଅଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଦେଇପାରିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତା ସହିତ ଯଦି ଷ୍ଟେଟ୍ରେ ରେଜିଷ୍ଟର କରିଛନ୍ତି, ଷ୍ଟେଟ୍ ସହିତ ଆପଣମାନଙ୍କୁ ରେସିଡେଣ୍ଟ ମଧ୍ୟ ଦରକାର ହେବ। ନେକ୍ସଟ କ୍ୱେଶ୍ଚିନ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ ଇୟର୍? I think 5 ବର୍ଷ। ଆପଣମାନେ ଟିକେ କନଫର୍ମ ହେଇଯିବେ, 5 ବର୍ଷ ପୁରା। ତାପରେ ଦେଖନ୍ତୁ, ଭାଇ, ଇଂଲିଶ ପାଇଁ ଟିକେ ସଜେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଇଂଲିଶ ପାଇଁ ସତ କଥା କହିବା ପାଇଁ ଗଲେ ଇଂଲିଶ ଉପରେ ମୋର ଏତେ ପକଡ଼ ନାହିଁ। ଯଦି ଇଂଲିଶ ମୁଁ ଡିଟେଲ୍ ଆପଣମାନଙ୍କୁ ବୁଝେଇ ନ ପାରିବି, ତାହେଲେ ସେ ବିଷୟରେ କହିକି ବି ଠିକ୍ ହେବନି। ଖାଲି ସଜେଷ୍ଟ କରିପାରିବି, ପ୍ରାକ୍ଟିସ୍ ସବୁ ଜିନିଷରେ ଜରୁରୀ ଅଛି। ଯଦି ଇଂଲିଶ ପାଇଁ ମୋତେ ସେମିତି କିଛି ଇନଫର୍ମେସନ୍ ମିଳେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଡେଫିନେଟଲି ସେୟାର କରିବି। ସାର୍, ମୋର ITI ପରେ ଲାଟରାଲ୍ ଏଣ୍ଟ୍ରିରେ ଡିପ୍ଲୋମା କରିଛି, ମୁଁ ପିଇଓ ପାଇଁ ଆପ୍ଲାଏ କରିପାରିବି ତ? ଡେଫିନେଟଲି। ଡିପ୍ଲୋମା ଆପଣମାନଙ୍କର ହେଇଯିବ +2 ଇକ୍ୱିଭାଲେଣ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଯଦି ITI ପରେ ଲାଟରାଲ୍ ଏଣ୍ଟ୍ରି ହେଇଥାଉ, ଯାହା ବି ହେଇଥାଉ, ଡିପ୍ଲୋମାର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ସେଇଟା ହେଇଯିବ +2 ଇକ୍ୱିଭାଲେଣ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆଲୋକ, ଅନଲାଇନ୍ ଫର୍ମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭାଲିଡେସନ୍ ବକ୍ସରେ 2026 ଇୟର୍ ନାହିଁ, ମୋର ଭ୍ୟାଲିଡେସନ୍ ଡେଟ୍ ଫେବୃଆରୀ 2026 ଅଛି, ଫର୍ମ ପୁରା ଆପ୍ଲାଏ କରିପାରିଲି ନାହିଁ। ଦେଖନ୍ତୁ, ଲାଷ୍ଟ ଭ୍ୟାଲିଡିଟି ଇୟର୍ ଯଦି 2025 ବି ଦେଖାଉଛି, ତାହେଲେ ସେଇଟାକୁ ସିଲେକ୍ଟ କରନ୍ତୁ, କିଛି ଇସ୍ୟୁ ହେବନି। ଭ୍ୟାଲିଡେସନ୍ ସାର୍ଟିଫିକେଟ୍ରେ କିଛି ଇସ୍ୟୁ ହେବନି। ପିଲାମାନଙ୍କର ଗୋଟେ ଗୋଟେ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବର ବି ଭୁଲ ଦେଇକି ସେମାନଙ୍କର ସେଇଠି କ୍ଲାରିଫାଏ ହେଇଯାଏ। ଡକୁମେଣ୍ଟ ଭେରିଫିକେସନ୍ ସେଇଥିପାଇଁ ହୁଏ। ଭେରିଫିକେସନ୍ କ'ଣ ପାଇଁ ସେମାନେ କରୁଛନ୍ତି? ସବୁକିଛି କ୍ଲାରିଫାଏ କରିବା ପାଇଁ। ସେମାନଙ୍କର ମିଷ୍ଟେକ୍ ହେଲା, ସେମାନେ ଭ୍ୟାଲିଡିଟି ପାଇଁ ଡେଟ୍ ଦେଇନାହାନ୍ତି। ତାହେଲେ ଆପଣମାନେ କ'ଣ କରିବେ? ଯେତିକି ପର୍ଯ୍ୟନ୍ତ ଅଛି ସେତିକି ଅପଲୋଡ଼ କରନ୍ତୁ। ସେଇଠି ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣମାନେ ସେଇଠି କହିପାରିବେ କି 2026 ଶୋ କରୁନଥିଲା। ହାଲାକି ଏ ନେଇକି ସେମିତି କିଛି କ୍ୱେଶ୍ଚିନ୍ ସେମାନେ ନ ପଚାରି ପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି? ମାନେ ଜଣେ ଯଦି +3 କରିଥିବ, ସେ ଦୁଇଟା ସାରା ପକାଇ ପାରିବ, ହେଲେ କଟ୍ ଅଫ୍ଟା କେମିତି ହେବ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି +3 ଅଛି, ଆପଣମାନେ କମ୍ବାଇନ୍ ଆପ୍ଲାଏ କରିପାରିବେ, କାରଣ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଦୁଇଟି ଯାକ ଏକା ସାଙ୍ଗରେ ପକାଇବେ। ଆପଣମାନଙ୍କ ପାଇଁ ଆପଣଙ୍କର କଟ୍ ଅଫ୍ ଅନୁସାରେ ଆପଣମାନେ ଯେମିତି ମାର୍କ ରଖିବେ, ସେଇ ଅନୁସାରେ ଆପଣମାନେ ଯଦି ଦୁଇଟା ପାଇଁ ଏଲିଜିବୁଲ୍ ହେବେ, ସେତେବେଳେ ଆପଣମାନଙ୍କ ପାଇଁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ କେଉଁଥିରେ ଆପଣମାନେ ଯିବେ। ଯଦି ଆପଣମାନେ ଗୋଟିଏ ପାଇଁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଗୋଟିଏ ପାଇଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦୁଇଟା ଯାକ ଏକା ସାଙ୍ଗରେ ଆପ୍ଲାଏ କରିପାରିବେ। କଟ୍ ଅଫ୍ ଦୁଇଟାର ଅଲଗା ଅଲଗା ରହିବ। ତାପରେ ପିଇଓ ଓନ୍ଲି ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ ହେବ ନା ଅଦର ଡିଷ୍ଟ୍ରିକ୍ଟରେ ପାଇଁ ଆପ୍ଲାଏ କରିପାରିବେ? ଏଇଟା ମୁଁ ବହୁତ ଥର କହିସାରିଲିଣି। ପିଇଓ ପାଇଁ ହେଉ କି ଜୁନିୟର ଆସିଷ୍ଟାଣ୍ଟ ପାଇଁ ହେଉ, ଗୋଟିଏ ଏକ୍ଜାମ୍ ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଏକ୍ଜାମ୍ ଆଉ ପୋଷ୍ଟିଂ ସବୁ କେତେ ଟାଇମ୍ ଲାଗିବ? ଆପ୍ରୋକ୍ସ ଆପଣମାନେ ଭାବିକି ଚାଲନ୍ତୁ, 7 ଟୁ 9 ମନ୍ଥ ଭିତରେ ଆପଣମାନଙ୍କର ପୋଷ୍ଟିଂ ବି ହେଇଯାଇଥିବ ମୋତେ ଯାହା ଲାଗୁଛି। କାରଣ ମେ ମାସରେ ସେମାନେ ଏକ୍ଜାମ୍ କରୁଛନ୍ତି, ମାନେ ଓଭିୟସଲି 9 ମାସ ଭିତରେ ସେମାନଙ୍କର ପୋଷ୍ଟିଂ ପର୍ଯ୍ୟନ୍ତ ବି ସରିଯାଇଥିବ। କାରଣ ବିଏସ୍ଏସ୍ଓର ବହୁତ ଫାଷ୍ଟ ସେମାନେ ଏକ୍ଜାମ୍ କରିଛନ୍ତି। ହାଲାକି ବିଏସ୍ଏସ୍ ଥିଲା OSSC ଅଣ୍ଡରରେ, ଏଇଟା OSSSC ଅଣ୍ଡରରେ, ସବୁତିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆସୁଛି। ଏବେ କ୍ୱିକଲି ସବୁ କିଛି ହେବ, କାରଣ 2024ରେ ଆପଣମାନଙ୍କର ଇଲେକ୍ସନ୍ ଆସୁଛି। ସୋ ତାପରେ ଲେଖିଛି, ଫ୍ରି କ୍ଲାସ୍ କେବେଠୁ ଷ୍ଟାର୍ଟ ହେଉଛି? ଦେଖନ୍ତୁ, ଫ୍ରି କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ସବୁତିକ କ୍ଲାସ୍ ଫ୍ରି। ଆପଣମାନେ ଆଉ ଗୋଟେ କଥା, ଆପଣମାନେ ଯେଉଁ ଭାବୁଛନ୍ତି ଫ୍ରି, ଫ୍ରି କ'ଣ ପାଇଁ ଭାବୁଛନ୍ତି? ଦୁନିଆରେ କେବେ ବି ଭାବନ୍ତୁନି କି ଆପଣଙ୍କୁ କେଉଁ ଜିନିଷ ଫ୍ରି ମିଳୁଛି। ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ମୋର ହେଉ କିମ୍ବା ଅନ୍ୟ ଯେକୌଣସି ଟିଚରଙ୍କର ହେଉ, ଆପଣ ଆପଣମାନଙ୍କର ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି। ସୋ କୌଣସି ଜିନିଷ ଦୁନିଆରେ ଫ୍ରି ନୁହେଁ। ଆଇଦର ଆପଣମାନେ ପେ କରୁଛନ୍ତି ଟଙ୍କା, ନହେଲେ ଟାଇମ୍। ଯେଉଁଟା ହେଲେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି। କୌଣସି ଜିନିଷ ଦୁନିଆରେ ଫ୍ରି ନୁହେଁ, ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରି ଭିଡ଼ିଓ ମାନେ ଆପଣଙ୍କର କହିବା କଥା ଭିଡ଼ିଓ କେତେବେଳେ ଆସିବ? ଡେଫିନେଟଲି ଆସିବ। ମୁଁ ଏଠି ବସିଛି କ'ଣ ପାଇଁ? ମୋର ମେନ୍ କାମ ହେଲା ଭିଡ଼ିଓ, ମୁଁ ପାଠ ପଢ଼ିବା ମୋର ମେନ୍ କାମ, ମୋତେ ଠିକ୍ ଲାଗେ। ସୋ ମୁଁ ଡେଫିନେଟଲି ଯାହା ବି ପସିବିଲିଟି ହେଇପାରିବ, ମୁଁ ସବୁ କିଛି ପଢ଼ିବା ପାଇଁ ଚେଷ୍ଟା କରିବି। ଯେତେ ଦୂର ମୁଁ ଆପଣମାନଙ୍କୁ ଯାହା ବି ପଢ଼େଇ ପାରିବି, ସବୁ କିଛି ପଢ଼େଇବି। ଭାଇ, ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପ୍ଲାଏ କରିପାରିବ ୱିଦାଉଟ୍ ଏମ୍ପ୍ଲୟିରେ? ଆଚ୍ଛା ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନଥିଲେ ରେସିଡେଣ୍ଟରେ ହେଇପାରିବ କି ନାହିଁ? ରେସିଡେଣ୍ଟ ଯେତେବେଳେ ଆପଣମାନେ ଯିବେ ସେଇ ବକ୍ସକୁ, ସେଇଠି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ନମ୍ବର ମାଗିବ, ରେସିଡେଣ୍ଟର ନମ୍ବର କେବେ ବି ମାଗିବନି। ସୋ ଏଇଠି ପିଲାମାନେ କନଫ୍ୟୁଜ୍ ହେବେ କି ଯଦି ମୋ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, କେବଳ ରେସିଡେଣ୍ଟ ଅଛି, ଅପଲୋଡ଼ କରିପାରିବି କି ନାହିଁ? ସୋ ରେସିଡେଣ୍ଟ କେବଳରେ ହେବନି, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଦରକାର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର।
ଯଦି ଦୁଇଟି ଯାକ ସାର୍ଟିଫିକେଟ୍ ଅଛି, ଦୁଇଟି ଯାକ ଅପଲୋଡ଼ ପାଇଁ ମଧ୍ୟ ବକ୍ସ ନାହିଁ। ଗୋଟେ କାମ କରିବେ ଆପଣମାନେ, ଯଦି ଏଟାକୁ କମ୍ବାଇନଲି ଗୋଟେ PDF ବନେଇଦେବେ, ଯେଉଁଥିରେ ଦୁଇଟା ପେଜ୍ ରହିବ। ଗୋଟେ PDFରେ ଦୁଇଟା ପେଜ୍ ରହିପାରିବ, ସେମିତି ତ ରେଷ୍ଟ୍ରିକ୍ସନ୍ ନାହିଁ କି ଦୁଇଟା ପେଜ୍ ଅପଲୋଡ଼ କରିହେବନି। ଗୋଟେ PDF ଅଣ୍ଡରରେ ଦୁଇଟା ପେଜ୍ ରହିପାରିବ, ସେଇ ଦୁଇଟା ପେଜ୍କୁ ଆପଣମାନେ ଅପଲୋଡ଼ କରିପାରିବେ। ଯଦି ଫିର୍ ବି ଲାଗୁଛି ଏଥିରେ କିଛି ପ୍ରୋବ୍ଲେମ୍ ରହିଯାଏ, ତାହେଲେ ଆପଣମାନେ ସିଧା OSSSCର ସେଲ୍କୁ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିକି ଇନଫର୍ମେସନ୍ ନେଇପାରିବେ ଯେ ଏଥି ନେଇକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ସେମାନେ, ମୋତେ ଯାହା ଲାଗୁଛି, ସେମାନେ ସଜେସନ୍ ଏଇଟା କରିବେ କି ଆପଣମାନେ ଷ୍ଟେଟ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବେ, ତା ସହିତ ତାର ରେଜିଷ୍ଟ୍ରେସନ୍ ନମ୍ବର ବି ଦେଇଦେବେ, ଆଉ ଆପଣମାନଙ୍କ ଯେଉଁଟା ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେଖିବା ପାଇଁ ମେ ବି କହିପାରନ୍ତି। ଏମିତି ସେମାନେ ସଜେସନ୍ କରିପାରନ୍ତି। ସାର୍, ଏଇଟା ଓନ୍ଲି ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ ହେବ ନା ଅଦର ଡିଷ୍ଟ୍ରିକ୍ଟରେ ବି ଜବ୍ ହେବ ନା ଯଦି କ୍ୱାଲିଫାଏ ହୁଏ? ଦେଖନ୍ତୁ, କ୍ୱାଲିଫାଏ ଠିକ୍ କଥା ନାହିଁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମନେକର ଯେଉଁ XY ଦୁଇଟା ଡିଷ୍ଟ୍ରିକ୍ଟ ରହିଲା, ଏକ୍ସ ଡିଷ୍ଟ୍ରିକ୍ଟରେ ମନେକର ଯେଉଁ ଯେତିକି ବି ଭ୍ୟାକେନ୍ସି ଅଛି, ସେଠି ମନେକର ଯେଉଁ ପିଲାଙ୍କ ଷ୍ଟ୍ରେନ୍ଥ କମ୍ ବା ପିଲା ସେଠି କମ୍, ଟିକେ ଅଳ୍ପ ପିଲା ସେଠି ପକାଉଛନ୍ତି, ତ ଜଣେ 180ରୁ ମନେକର ଯେଉଁ ଜଣେ 18 ରଖିକି ବି କ୍ୱାଲିଫାଏ କରିଯାଇପାରେ। ହାଲାକି ସେମାନେ ଦେଇଛନ୍ତି କ୍ୱାଲିଫାଇଂ ପରସେଣ୍ଟେଜ୍ ଦେଇଛନ୍ତି, 35% କେଉଁଠି, 33% କେଉଁଠି, ସେସବୁ ମେନସନ୍ କରିଛନ୍ତି। କିନ୍ତୁ ତାମାନେ ଯଦି ଜଣେ କ୍ୱାଲିଫାଏ ନ କଲା, ତାହେଲେ ସେ ପୋଷ୍ଟ ତ ଭ୍ୟାକେନ୍ସି ରହିଯିବ ନା, ଭ୍ୟାକେଣ୍ଟ ରହିଯିବ। ଓଡ଼ିଶାର ପିଲା ଯେଉଁ ଡିଷ୍ଟ୍ରିକ୍ଟରେ ଗଲେ ବି ସେମାନେ କଥା ହେଇପାରିବେ, ନିଜ ଲାଙ୍ଗୁଏଜ୍ ଶିଖିଛନ୍ତି, ସେମାନେ ସେଠି ବି ଯାଇକି କଣ୍ଡକ୍ଟ କରିପାରିବେ ସବୁ ଜିନିଷ। ସୋ ଆକ୍ଚୁଆଲି ଏଇଟା ଷ୍ଟେଟ୍ ଲେବୁଲର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ ହେବା କଥା। ଡିଷ୍ଟ୍ରିକ୍ଟ ଲେବୁଲର କାହିଁକି କରିଛନ୍ତି, ସେମାନଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ମୋତେ ଜଣା ନାହିଁ। ବଟ୍ ମୋ ଜାଣିବାରେ ଷ୍ଟେଟ୍ ଲେବୁଲର ହେବାଟା ବେଟର୍ ଥାନ୍ତା। ଯଦି ଷ୍ଟେଟ୍ ଲେବୁଲର ହେଇଥାନ୍ତା, ସମସ୍ତଙ୍କୁ ଇଜି ହେଇଥାନ୍ତା। ନେକ୍ସଟ, ଭାଇ, ମୋର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଅଛି, ସୋ ମୋତେ ବୋଥ୍ କରିବାକୁ ପଡ଼ିବ ଅପଲୋଡ଼? ସୋ ବୋଥ୍ ମାନେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ଅପଲୋଡ଼ କରିବେ। ନହେଲେ ଯଦି ଫିର୍ ବି ଡାଉଟ୍ ରହୁଛି, ଆପଣମାନେ ଷ୍ଟେଟ୍ଟାକୁ କ୍ୟାନସେଲ୍ କରିକି ଡିଷ୍ଟ୍ରିକ୍ଟରେ ବି ଆପଣମାନେ ରେଜିଷ୍ଟର କରିପାରିବେ। ୱିଦିନ୍ 1-2 ଡେଜ୍ ଆପଣମାନଙ୍କର ହେଇଯିବ। ରେସିଡେଣ୍ଟ ପାଇଁ ଅପ୍ ଟୁ 7 ଡେଜ୍ ପର୍ଯ୍ୟନ୍ତ ଲାଗିପାରେ, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 1-2 ଡେଜ୍ରେ ହେଇଯିବ। ସୋ ଏଇଠି ଲେଖିଛି ନା ଓନ୍ଲି ଗୋଟେ। ସୋ ଇଏ ରିପ୍ଲାଏ ଦେଇଛନ୍ତି ତାଙ୍କୁ, ରେସିଡେଣ୍ଟ ନହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଇଏ ବି ରିପ୍ଲାଏ ଥିଲା। ସୋ ମୁଁ ଏଇଠି କ୍ୱେଶ୍ଚିନ୍ କରିଥିଲି, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଗୋଟେ ଭିଡ଼ିଓ ଆସୁଛି। ଏଇ ଭିଡ଼ିଓରେ ମୁଁ ଏବେ ଡିଟେଲ୍ ଡିସ୍କସନ୍ ସେଇଟା ହିଁ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରିନ୍ୟୁଆଲ୍ ହେଇଛି ଅଗଷ୍ଟ 2023 ଯାକେ, ଏବେ OSSSC ପାଇଁ ଆପ୍ଲାଏ ହେଇପାରିବ ତ? ଦେଖନ୍ତୁ, ଯଦି ଏଇଥିରେ ଆପଣମାନଙ୍କର ଡାଉଟ୍ ହେଉଛି, ଆପଣମାନଙ୍କର ଭ୍ୟାଲିଡିଟି ଅଛି, ଭ୍ୟାଲିଡିଟିର ଗୋଟେ ସେଇଠି ଡେଟ୍ ମାଗୁଛି, ଯଦି ସେଇ ଡେଟ୍ ଆପଣମାନେ ଦେଇପାରୁଛନ୍ତି ଅଗଷ୍ଟ 2023 ପର୍ଯ୍ୟନ୍ତ, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଫିର୍ ବି ଯଦି ଡାଉଟ୍ ଅଛି, ଏଇଟାକୁ କ୍ୟାନସେଲ୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କିଛି ଅଧିକ ଟାଇମ୍ ଲାଗିବନି, 1-2 ଡେଜ୍ର ଟାଇମ୍ ଲାଗିବ। ଆପଣମାନେ ଗୋଟେ ଜବ୍ କରିବେ ଯେହେତୁ, ଟିକେ ମେହନତ ତ କରିପାରିବେ, ଗୋଟେ ନୂଆ ଆପ୍ଲାଏ କରିଦିଅନ୍ତୁ ଯଦି ଡାଉଟ୍ ରହୁଛି। OSSSC ପାଇଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରୁଛନ୍ତି କି? ଦେଖନ୍ତୁ, ବ୍ୟାଚ୍ ମୁଁ ସେମିତି କହିବିନି, କାରଣ ପୂର୍ବରୁ ମୋର ଦୁଇଟା ଯେଉଁଟା ପ୍ରୋଜେକ୍ଟ ମୁଁ ଭାବିଥିଲି CGL ପାଇଁ, ପୁରା ଏକଦମ ଫୋର୍ସର ସହିତ ଆସିଥିଲି। କିନ୍ତୁ ଆପଣମାନେ ଏବେ ବି ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ନଏଜ୍ ହେଉଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ହେଲେ ଟିକେ ନୂଆ ଜିନିଷକୁ ବୁଝିବା ପାଇଁ ଠିକ୍ ସେ ବୁଝେଇ ହୁଏନି। ସୋ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ମୋର କିଛି ଜିନିଷ ଡିଲେ ରହିଯାଇଥିଲା, ସେଇଟା ମୁଁ ଭଲସେ ଫୁଲଫିଲ୍ କରିପାରିନି। ମୁଁ ଏଇଟା ଆଗରୁ ଆପଣମାନଙ୍କୁ ପ୍ରମିସ୍ କରିବିନି କି ମୁଁ ବ୍ୟାଚ୍ ଆଣୁଛି କି ନାହିଁ, ବଟ୍ ଯାହା ବି ଆପଣମାନଙ୍କ ପାଇଁ ମୁଁ ଆଣିପାରିବି, ମୁଁ ଆଗ ପ୍ରୋଭାଇଡ଼ କରିସାରିଲା ପରେ କହିବି କି ହଁ, ଏଇଟା ପ୍ରୋଭାଇଡ଼ ହେଇଗଲା, ଆପଣମାନେ ଏବେ ଦେଖିପାରିବେ। ସୋ ଆଗରୁ ମୁଁ କିଛି ପ୍ରମିସ୍ କରୁନି, ଆଗ କାମ କରିବା, ତାପରେ ଦେଖି ଆପଣମାନଙ୍କୁ କହିବି କି ହଁ, ଏଇଟା ହେଇଗଲା। ଯେଉଁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇ ଡିଷ୍ଟ୍ରିକ୍ଟରେ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ବାହାରିବ କି? ହଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର କଟ୍ ଅଫ୍ ଆସିବ। Sir, state employment exchange registration କରିଛି, ଆପ୍ଲାଏ କରିପାରିବି କି ନାହିଁ? ବିଲକୁଲ ଆପ୍ଲାଏ କରିପାରିବେ, କାହିଁକି ଆପ୍ଲାଏ କରିପାରିବେନି? ଏକ୍ଜାମ୍ କମ୍ବାଇନ୍ ନା ସେପାରେଟ୍ ହେବ? କମ୍ବାଇନ୍। ଏକ୍ଜାମ୍ର ନାଁ ହେଲା combine recruitment examination, exam combine ହିଁ ହେବ। ସାର୍, ମୋର ବି ସେମ୍ କ୍ୱେଶ୍ଚିନ୍, ପ୍ଲିଜ୍ କୁହନ୍ତୁ। ତାମାନେ ଅଲରେଡ଼ି କ୍ୱେଶ୍ଚିନ୍ ଆନ୍ସର୍ ହେଇସାରିଥିବ। ସିଲାବସ୍ ବାହାରୁ କ୍ୱେଶ୍ଚିନ୍ ଆସିବ ତ? ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ASO ହେଇଗଲା କିମ୍ବା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ବି ଏକ୍ଜାମ୍ ହେଉଛି, ସତ ସତ କହିବା ପାଇଁ ଗଲେ ସେମାନଙ୍କର ରେସ୍ପନ୍ସିବଲ୍ ରହିବା କଥା, ସେମାନେ ଯେଉଁଠୁ ବି କ୍ୱେଶ୍ଚିନ୍ ପଚାରୁଛନ୍ତି, ସିଲାବସ୍ ଭିତରୁ ସେମାନଙ୍କର କ୍ୱେଶ୍ଚିନ୍ ଆସିବା ଦରକାର। କିନ୍ତୁ ସେମାନେ କ'ଣ କରୁଛନ୍ତି, ସିଲାବସ୍ରେ ଗୋଟେ କ୍ୱେଶ୍ଚିନ୍ 20 to 25%, 30% ପର୍ଯ୍ୟନ୍ତ ବାହାରୁ ପକାଇ ଦେଉଛନ୍ତି। ସୋ ବେଟର୍ ଆପଣମାନେ ପ୍ରଥମେ ସିଲାବସ୍କୁ କଭର୍ କରିଦିଅନ୍ତୁ, ତାପରେ ଯଦି ଆପଣମାନଙ୍କ ପାଖରେ ଷ୍ଟିପୁଲେଟେଡ୍ ଟାଇମ୍ ଅଛି, ଅଦର ସିଲାବସ୍କୁ ମଧ୍ୟ କଭର୍ କରନ୍ତୁ। କିନ୍ତୁ ମୋର ସଜେସନ୍ ରହିବ, ଯେତିକି ସିଲାବସ୍ ଅଛି ତାକୁ ଆଗ କଭର୍ କରିଦିଅନ୍ତୁ। ଆଉ ସିଲାବସ୍ ବାହାରୁ କ୍ୱେଶ୍ଚିନ୍ ଆସିବ, ଆପଣ ଆଗେ ପ୍ରଥମେ ନିଜେ ସିଲାବସ୍ ଯେତିକି ଦେଇଛି ତାକୁ ଆଗେ କଭର୍ କରିଦିଅନ୍ତୁ। ବାହାରଟା ଆସିବ କି ନାହିଁ, ଯଦି ସିଲାବସ୍ ବାହାରୁ ଆସିଲା, ଆସିବ କି ନାହିଁ ସେଇଟା ତ କେହି ବି କହିପାରିବେନି। ବଟ୍ ସିଲାବସ୍ ଆପଣଙ୍କର ମେନ୍ ସିଲାବସ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ନେକ୍ସଟ ଅଧିକ ମଧ୍ୟ ପ୍ରିପେୟାର କରିପାରିବେ। ଅଧିକ ପଢ଼ିଲେ କିଛି ବି ସେଇଟା ଲସ୍ ହେବନି, ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନଙ୍କୁ ହେଲ୍ପ ହେଇଯିବ। ତାପରେ ନେକ୍ସଟ, ଓନ୍ଲି ରେସିଡେଣ୍ଟରେ ଆପ୍ଲାଏ ହେଉନି ଏଇଟା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମଷ୍ଟ ନିଡ୍, ଏଇଟା ସେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିଛନ୍ତି। ତାପରେ ଲେଖିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ମାଗୁଛି, what I do? ଆଚ୍ଛା, ଏଇ ଜିନିଷ ମୁଁ ଏବେ କହିସାରିଛି କି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଇ ବିଷୟରେ ମୁଁ ଏବେ ଡିସ୍କସନ୍ କରୁଥିଲି। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅପଲୋଡ଼ କଲେ ସେଇଠି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ମାଗୁନି, I mean resident ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ମାଗୁନି ଆପଣମାନଙ୍କୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ସେଇଠି ଦରକାର ହେଉଛି। ସୋ ଆଶା କରୁଛି ଆପଣମାନଙ୍କର ଆନ୍ସର୍ ଆପଣଙ୍କର ମିଳିଯାଇଥିବ। ନେକ୍ସଟ, ସାର୍, ଯେଉଁ ଡିଷ୍ଟ୍ରିକ୍ଟରେ ଆମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, ଖାଲି ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବୁ ନା ସବୁଥିରେ? ଦେଖନ୍ତୁ, ଆପଣ ଯେଉଁଠୁ ବିଲଙ୍ଗ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ, ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଇଥିବା ଦରକାର ଆଉ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ, ଅଦର ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ନାହିଁ। ମୋର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଆସିନି, ତ ଫର୍ମ ଫିଲ୍ଅପ୍ କଲାବେଳକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନମ୍ବର ମାଗୁଛି, ତ କ'ଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇହେବ କି? ଦେଖନ୍ତୁ, ଯଦି ସାର୍ଟିଫିକେଟ୍ ଆସିନି ମାନେ ଅଲରେଡ଼ି ଆପଣ ଯଦି ପାସ୍ କରିଯାଇଛନ୍ତି, ସାର୍ଟିଫିକେଟ୍ ଆସିବା ପାଇଁ ଅଧିକ ସମୟ ଲାଗିବନି। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଡେଫିନେଟଲି ଆପ୍ଲାଏ କରିପାରିବେ। ସୋ ଫର୍ମ ଫିଲ୍ଅପ୍ ବେଳେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଇୟର୍ ମାଗୁଛି 2026। ଏଇଟା ମୁଁ କହିସାରିଛି। ଯଦି 2026 ନ ଶୋ କରୁଛି, 2025 ଦେଇପାରିବେ। So good morning sir, PO related math ଆଉ ରିଜନିଂ। ଦେଖନ୍ତୁ, ପିଓ ଆପଣମାନଙ୍କର ରିଜନିଂ ଆସିବନି, ଓନ୍ଲି ମ୍ୟାଥ୍ ଆସିବ। ସୋ ମ୍ୟାଥ୍ ପାଇଁ ଆପଣମାନେ ପ୍ରିପେୟାର ହେବେ, ରିଜନିଂ ଦରକାର ନାହିଁ। ଓଡ଼ିଆ, ଇଂଲିଶ ସବୁଠାରୁ ଅଧିକ ଆପଣମାନଙ୍କର ରୋଲ୍ ପ୍ଲେ କରିବ ହେଉଛି ଇଂଲିଶ, 40 ମାର୍କର। ଆଉ ସବୁଠାରୁ ଇଜି ହେଉଛି କମ୍ପ୍ୟୁଟର। ମାତ୍ର ଦୁଇଟା ଛୋଟ ଛୋଟ ସିଲାବସ୍ ଭିତରେ ଦୁଇଟା ପଏଣ୍ଟ ଦେଇଛି, MS Excel ଦେଇଛି, MS ward ଦେଇଛି, ଏକ୍ସେଲ୍ ଆକ୍ସେସ୍ ବଗେରା ଯାହା ବି ଦେଇଛି, ତାକୁ ଆପଣମାନେ ଡିଟେଲରେ ପଢ଼ିଦେବେ, ବହୁତ କମ୍ ଟାଇମ୍ରେ ପ୍ରିପାରେସନ୍ କରିପାରିବେ। ମୁଁ କହୁଛି କମ୍ପ୍ୟୁଟରକୁ ଆଜିଠୁ ଆଗ ତାର ସିଲାବସ୍କୁ କମ୍ପ୍ଲିଟ୍ କରିଦିଅନ୍ତୁ। ଛୋଟ ସିଲାବସ୍, ଜଲ୍ଦି ସରିଯିବ, ରିଭିଜନ୍ ବି ଆପଣମାନେ କରିପାରିବେ। କମ୍ପ୍ୟୁଟରରେ ମୁଁ ତ ଆପଣମାନଙ୍କୁ କହୁଛି, 35 ମାର୍କ ଅଛି ମାନେ 35ରୁ 35 ହିଁ ଆଣନ୍ତୁ, ଗୋଟେ ମାର୍କ ଯେମିତି କମ୍ ନ ହେବ। ଭଲ ଭାବରେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। So next, PO related math reasoning ଗଲା। ସାର୍, ମୁଁ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଭୁବନେଶ୍ୱରରେ କରିଛି, ଆଉ ଥରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଅଫିସରେ କରିବାକୁ ପଡ଼ିବ କି ନା? ସ୍ପେଶିଆଲ ଆପଣମାନେ ଯଦି କରିଛନ୍ତି, ତା ସହିତ ରେସିଡେଣ୍ଟ ଏକା ସାଙ୍ଗରେ ଦେଇକି କରିପାରିବେ। ଯଦି ଫିର୍ ବି ସେଥିରେ ଡାଉଟ୍ ହେଉଛି, ଯେମିତି ମୁଁ କହିଲି, ଆପଣମାନେ କେବଳ ଡିଷ୍ଟ୍ରିକ୍ଟରେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିଦେଇପାରିବେ, ଏବେ ବି ଟାଇମ୍ ଅଛି। ସୋ ଏଇଟା ଆପଣମାନଙ୍କର ଯାଇଛି, ବକ୍ସରେ 2026 ଇୟର୍ ଦେଖାଉଛି। କଟ୍ ଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ କି? ହଁ, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ରେସିଡେଣ୍ଟ ସାର୍ଟିଫିକେଟ୍ର ୱାନ୍ ଇୟର୍ ଆପଣମାନେ ଲେଖୁଛନ୍ତି। ଦେଖନ୍ତୁ, ଗୋଟେ ଅଛି ନେଟିଭ୍ ସାର୍ଟିଫିକେଟ୍ ସମଥିଙ୍ଗ ଏମିତି ଗୋଟେ ଅଛି, ଯାହାର କି ୱାନ୍ ଇୟର୍, ଆଉ ରେସିଡେଣ୍ଟ ଆପଣମାନଙ୍କର 5 ବର୍ଷ, ଯେତିକି ମୋ ନଲେଜରେ ମୁଁ ଜାଣିଛି 5 ବର୍ଷ। ସୋ ମୁଁ ସୁନ୍ଦରଗଡ଼ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛି sir, but Khordha is my native place. ମୋତେ ଖୋର୍ଦ୍ଧାରେ, ଦେଖନ୍ତୁ, ସିମ୍ପଲ୍ କଥା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବେ। ଅଦର ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କଲେ ହେବନି। ସେଇ I mean ନିଜର ପ୍ୟାରେଣ୍ଟ ଡିଷ୍ଟ୍ରିକ୍ଟରେ କରିବେ, ନିଜର ପ୍ୟାରେଣ୍ଟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ ବି କରିବେ, ଅଦର କେଉଁ ଡିଷ୍ଟ୍ରିକ୍ଟରେ କଲେ ହେବନି। ତାପରେ ଲେଖିଛି, ଆଚ୍ଛା, ଇଏ ତାଙ୍କର ଆନ୍ସର୍। ନେକ୍ସଟ, ସାର୍, ମୋର ଡାଉଟ୍ ହେଉଛି, ମୁଁ 2022ରେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରିଥିଲି +2 ଆଜ୍ ହାୟର ଏଜୁକେସନ୍ରେ, ଯାହାର ଲାଷ୍ଟ ଡ୍ୟୁ ଡେଟ୍ ହେଉଛି ଜୁନ୍ 2025। ଏବେ ଗ୍ରାଜୁଏସନ୍ ଫର୍ ମି ବିଟେକ୍ ବାହାର କରିବାକୁ ହେବ ନା ସେଇଟାରେ ହେଇଯିବ? ଯଦି ହେବନି ତାହେଲେ ରିନ୍ୟୁ କରିବି, ଟିକେ କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯଦି +2 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଛନ୍ତି, ଡାଉଟ୍ରେ ରହିବା ଅପେକ୍ଷା ମୋ ଜାଣିବାରେ ବିଟେକ୍ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ପଛରେ ହଇରାଣ ହେବା ଅପେକ୍ଷା ଏବେ ସମୟ ଅଛି, ୱାନ୍ ମନ୍ଥର ଟାଇମ୍ ଆପଣମାନଙ୍କ ପାଖରେ ଅଛି, ଆରାମସେ ସବୁ ଜିନିଷ ହେଇପାରିବ। ଯେଉଁ ବି ସାର୍ଟିଫିକେଟ୍ ନାହିଁ, ଟିକେ ବି ଡାଉଟ୍ ହେଉଛି, ରିନ୍ୟୁ କରିଦିଅନ୍ତୁ। ଆଉ ଗୋଟେ କଥା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି, ସେଇଟା ମେନସନ୍ ସେଇଠି ଥିବ। ସେଥିପାଇଁ ଆପଣମାନେ କୋଶ୍ଚିନ୍ କରନ୍ତୁନି କି ମାନେ ମୋର ପୁରୁଣାଟା ଅଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ। ପୁରୁଣା କାହିଁକି ଆପ୍ଲାଏ କରିବେ? ପୁରୁଣାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଯେଉଁ ସମୟରେ ହେଇଥାଏ, ସେଇଠି ଲେଖାଯାଇଥାଏ କି ୟାର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ଅଛି। ସୋ ଭ୍ୟାଲିଡିଟି ହିସାବରେ ଆପଣମାନେ ୟୁଜ୍ କରିବେ। ଭ୍ୟାଲିଡିଟି ସରିଗଲେ ସେଟାକୁ ବିଲକୁଲ ୟୁଜ୍ କରିବେନି, ଫାଲତୁରେ ଆପଣମାନଙ୍କର ଖାଲି ଟାଇମ୍ ୱେଷ୍ଟ ଆଉ ଟଙ୍କା ୱେଷ୍ଟ ହେବ। ସାର୍, କ୍ଲାସ୍ ଷ୍ଟାର୍ଟ କରନ୍ତୁ, ତାପରେ କ୍ୱେଶ୍ଚିନ୍ ମାର୍କ। ଇଏ କେମିତି କ୍ୱେଶ୍ଚିନ୍ ଥିଲା? ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ ଆପଣମାନଙ୍କର ଯେତେ ଜଲ୍ଦି ପସିବଲ୍ ମୁଁ ଆପଣମାନଙ୍କୁ କ୍ଲାସ୍ ଡେଫିନେଟଲି ପ୍ରୋଭାଇଡ଼ କରିବି, ସେଥିପାଇଁ କହିବା ପାଇଁ ପଡ଼ିବନି। You can apply only the district you belong, ଏଇଟା ଆନ୍ସର୍ ଥିଲା। Thank you Trilochan sir. Resident ସାର୍ଟିଫିକେଟ୍ର validity କେତେ ଇୟର୍ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରିନ୍ୟୁ କରିଥିଲି ମେରେ, ହେବ କି ନାହିଁ? ଆଚ୍ଛା, କରିଥିଲି ମେରେ। ମେରେ ମିନ୍ସ କେଉଁ ମେ? ଯଦି 2022 ମେରେ ହେଇଥିବ, ତାହେଲେ ତାର ଏପର୍ଯ୍ୟନ୍ତ ଥିବ ଆପଣମାନଙ୍କର ଭ୍ୟାଲିଡିଟି। 3 ବର୍ଷ ପାଇଁ ଭ୍ୟାଲିଡିଟି ରହେ, ରେସିଡେଣ୍ଟର 5 ବର୍ଷ। ତାପରେ ନୋ ସେଇ registration, only same district answer ଥିଲା। ସାର୍, ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରି ଫର୍ମ ଆପ୍ଲାଏ କଲେ ହେବ, because ମୋ ସାର୍ଟିଫିକେଟ୍ର ଭ୍ୟାଲିଡିଟି ନାହିଁ? ହଁ, ଡେଫିନେଟଲି ହେବ, ଏବେ ବି ଟାଇମ୍ ଅଛି। Sir, employment exchange registration କେତେ ଟାଇମ୍ ଲାଗୁଛି ହେବା ପାଇଁ? 1 to 2 days। ତାପରେ ଲେଖିଛି, ଯେଉଁ ଡିଷ୍ଟ୍ରିକ୍ଟରେ SEBC ପାଇଁ ପୋଷ୍ଟ ନାହିଁ, ସେମାନେ କ'ଣ ୟୁଆର୍ରେ ଆପ୍ଲାଏ କରିପାରିବେ କି? ଦେଖନ୍ତୁ, ଗୋଟେ କଥା ଆପଣମାନେ କାହିଁକି ବୁଝିପାରୁନାହାନ୍ତି, ମୁଁ ସେଇଟାକୁ ଆପଣମାନଙ୍କୁ ଭଲସେ ମେନସନ୍ କରିଦେଉଛି। UR ମତଲବ ଆପଣମାନେ ଗୋଟେ ସିମ୍ପଲ୍ ୱାର୍ଡ଼ ଶୁଣିଥିବେ, ବସ୍କୁ ରିଜର୍ଭ କରାଯାଏ ଗୋଟେ କୌଣସି ପର୍ଟିକୁଲାର ଜାଗାକୁ ଯିବା ପାଇଁ। ତାମାନେ ଆପଣ ସେ ବସ୍କୁ ଅକୁପାଇ କରିଛନ୍ତି, କେବଳ ଆପଣ ହିଁ ସେ ବସ୍ରେ ଯିବେ, ଆଉ ପବ୍ଲିକକୁ ସେଥିରେ ଆଲାଉ ନାହିଁ। ରିଜର୍ଭ ମାନେ ଆପଣ ଅଲରେଡ଼ି ତାକୁ ରିଜର୍ଭ କରିକି ରଖିଛନ୍ତି। ସୋ ଏଇ ଯେଉଁ ୟୁଆର୍ର ଫୁଲ୍ ଫର୍ମ କ'ଣ? ଅନରିଜର୍ଭ। ମାନେ ଆପଣମାନଙ୍କର ଯେଉଁ ସିଟ୍ ଅଛି, ତାକୁ କାହା ପାଇଁ ବି ସେଇଟା ରିଜର୍ଭ ନାହିଁ। ଯେଉଁ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ସେଇଟା ରିଜର୍ଭ ନୁହେଁ। ଜେନେରାଲ ପିଲାମାନଙ୍କ ପାଇଁ ଷ୍ଟ୍ରଗଲ୍ କରିକି ୟୁଆର୍ କ୍ୟାଟେଗୋରୀରେ ପହଞ୍ଚିବା ପାଇଁ ପଡ଼େ। ୟୁଆର୍ ମିନ୍ସ ଆପଣମାନେ ଭାବି ଦେଉଛନ୍ତି ଜେନେରାଲ। ୟୁଆର୍ ମିନ୍ସ ଜେନେରାଲ ନୁହେଁ। ଜେନେରାଲ କ୍ୟାଟେଗୋରୀ ପିଲାମାନେ ୟୁଆର୍ ପାଇଁ ହିଁ କେବଳ ଏଲିଜିବୁଲ୍। ସେମାନେ ଏସ୍ ସି ଏସ୍ ଟିର ସିଟ୍ ନେଇପାରିବେନି କି ଅଦର କାଷ୍ଟର ସିଟ୍କୁ ନେଇପାରିବେନି। ଆପଣ ଯେଉଁ ବି କାଷ୍ଟର ହେଇଥିଲେ ଆପଣମାନେ ୟୁଆର୍ରେ ଆପ୍ଲାଏ କରିକି ସେଥିରେ ଜବ୍ କରିପାରିବେ, କାରଣ ୟୁଆର୍ ହେଲା ଅନରିଜର୍ଭ। ସେଇଟା ସମସ୍ତଙ୍କ ପାଇଁ ଓପନ୍, ଜେନେରାଲ ପାଇଁ ଓପନ୍, ଏସ୍ ସି ଏସ୍ ଟି ଯାହା ପାଇଁ ସମସ୍ତଙ୍କ ପାଇଁ ସେଇଟା ଓପନ୍ ରହିବ। ମାନେ ସେଥିପାଇଁ ତାର ନାଁ ହେଲା ଅନରିଜର୍ଭ କ୍ୟାଟେଗୋରୀ। ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ, ଅନରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏସ୍ ସି ବି ସି ହେଇଥିଲେ ବି ସେମାନେ ୟୁଆର୍ରେ ଆପ୍ଲାଏ କରିପାରିବେ, ଏସ୍ ସି ଏସ୍ ଟି ହେଇଥିଲେ ବି ଆପ୍ଲାଏ କରିପାରିବେ। ୟୁଆର୍ ହେଉଛି ସମସ୍ତଙ୍କ ପାଇଁ ଅନରିଜର୍ଭ, ସେଟା କାହା ପାଇଁ ବି ରିଜର୍ଭ ନାହିଁ। ସାର୍, ମୁଁ 2018 ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନେମ୍ ରେଜିଷ୍ଟ୍ରେସନ୍ କରିଥିଲି, ଚଳିବ କି? 3 ବର୍ଷ ଭ୍ୟାଲିଡ଼ିଟି। I think ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଥିବ, ଆଉ ଥରେ ତାକୁ ରିନ୍ୟୁ କରିଦିଅନ୍ତୁ, ଟାଇମ୍ ଅଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର ରିନ୍ୟୁ ଡେଟ୍ ସରିଯାଇଛି, ଏଇଟା ଆପଣମାନେ ଆଉ ଥରେ ରିନ୍ୟୁ କରିକି କରିଦେବେ। ଏସ୍ ସି ବି ସି କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଟେଗୋରୀରୁ ସିଲେକ୍ଟ ହେଇପାରିବେ କି ନାହିଁ? ଡେଫିନେଟଲି ହେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଏବେ ଯେଉଁ ବାହାରିଥିଲା ଓସିଏସ୍ର ର୍ୟାଙ୍କ ଲିଷ୍ଟ, ସେଥିରେ ର୍ୟାଙ୍କ 1 ଯିଏ ଥିଲା, I think ତାର ଏସ୍ ସି ବି ସି, ମୁଁ ଭଲସେ ସିଓର ନୁହେଁ, ସେ ଏସ୍ ସି ବି ସି କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ର୍ୟାଙ୍କ 1 ହେଲା କେମିତି? ସୋ ୟୁଆର୍ କ୍ୟାଟେଗୋରୀକୁ ବି କ୍ରସ୍ କରିକି ସବୁଠୁ ହାଏଷ୍ଟ ମାର୍କ ସେ ରଖିଥିବେ, ସେଥିପାଇଁ ତାଙ୍କର ର୍ୟାଙ୍କ 1 ହେଲା। ସୋ ଯିଏ ଏସ୍ ସି ବି ସି ହଉ, ଯାହା ବି ହଉ, ସେ ୟୁଆର୍ ପାଇଁ ଏଲିଜିବଲ୍। ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଦରକାର ଫର୍ମ ଫିଲ୍ଅପ୍ ଟାଇମ୍ରେ ଦରକାର ନା ପରେ? ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଟାଇମ୍ରେ ହିଁ ଦରକାର, ପରେ ବି ଦରକାର ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ। Sir, please send the syllabus of PEO. ମୁଁ ସେଣ୍ଡ କରିଦେବି, ଏଇ ଭିଡ଼ିଓ କମ୍ପ୍ଲିଟ୍ ହଉ ହଉ ଆପଣମାନଙ୍କୁ ସେଣ୍ଡ କରିଦେବି। Sir, I am studying BA final year, may I apply for this job for PEO? ଦେଖନ୍ତୁ, ଯଦି ଆପଣମାନଙ୍କର ଯେମିତି ସାର୍ଟିଫିକେଟ୍ରେ, I think, I mean ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କର ମେନସନ୍ ଥିଲା ଯେ ଏତିକି ସମୟ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଥିବା ଦରକାର। ସୋ ଯେହେତୁ ଫାଇନାଲ୍ ଇୟର୍ରେ ଅଛନ୍ତି, ବିଏ ଫାଇନାଲ୍ ଇୟର୍, ଆପଣ +2 ବେସିସ୍ରେ ପିଇଓ ପାଇଁ ଆପ୍ଲାଏ କରିପାରିବେ। ଯଦି 21 ଏଜ୍ ଆପଣଙ୍କର ହେଉଛି, କ୍ୱାଲିଫାଏ କରୁଛନ୍ତି, I mean 21ରୁ ଅଧିକ ଯଦି ଏଜ୍ ଆପଣମାନଙ୍କୁ ହେଉଛି, ତାହେଲେ ଡେଫିନେଟଲି ଆପ୍ଲାଏ କରିପାରିବେ। ବିଏ ପାଇଁ ମେ ବି ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆପଣଙ୍କ +2 ବେସିସ୍ରେ ପିଇଓ ପାଇଁ ଆପଣ ଆପ୍ଲାଏ କରିପାରିବେ। ବିଏ ବେସିସ୍ରେ ନହେଲେ ବି +2 ବେସିସ୍ରେ କରିପାରିବେ। Please make a math video about syllabus based topic. ମୁଁ ମ୍ୟାଥ୍ର ସିଲାବସ୍, ସବୁ ସବଜେକ୍ଟର ସିଲାବସ୍ ମୁଁ ଆପଣମାନଙ୍କୁ ଡିସ୍କସ୍ କରେଇଦେବି। ସାର୍, ଆପଣ ମ୍ୟାଥ୍ ଆଉ ରିଜନିଂ ଦେଖନ୍ତୁ, ଆଉ ଥରେ କହୁଛି, ରିଜନିଂ ଆପଣଙ୍କର, ଆଚ୍ଛା ସାର୍, ମ୍ୟାଥ୍ ଆଉ ରିଜନିଂ ପ୍ରିଭିୟସ୍ ଇୟର୍ କରୁଛନ୍ତି, ଭଲ ଲାଗୁଛି, ବଟ୍ ଆମେ ଓଡ଼ିଆ ଇଂଲିଶ ପ୍ରିଭିୟସ୍ ଇୟର୍ର ବି ଚାହୁଁଛୁ, ପ୍ଲିଜ୍ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଓଡ଼ିଆ ମୁଁ ବନେଇ ପାରିବି କୁଛ ହଦ ତକ୍। କୁଛ ହଦ ତକ୍ ମିନ୍ସ ଓଡ଼ିଆ ମୋର ମାନେ କହିବା ପାଇଁ ଗଲେ ମୁଁ ନିଜେ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ମୋର ଓଡ଼ିଆ ବହୁତ ଭଲ, ମୋତେ ଭଲ ଲାଗେ, ବଟ୍ ରିସେଣ୍ଟଲି କିଛି ବର୍ଷ ହେବ ମୁଁ ଓଡ଼ିଆ ସହିତ ଟଚ୍ରେ ନାହିଁ। ମୁଁ ଦେଖିବି, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ଯଦି ଆପଣଙ୍କୁ ଠିକ୍ ଲାଗେ ସେ ଭିଡ଼ିଓ, ମୁଁ ଆଗକୁ ପ୍ରୋସିଡ଼ କରିବି। ବଟ୍ ଇଂଲିଶ ପାଇଁ ମୁଁ ମେ ବି ଇଂଲିଶ ଏତେ ଭଲ ପଢ଼େଇ ପାରିବିନି। ମୁଁ ଗୋଟେ ଥର ଇଂଲିଶ ଟ୍ରାଏ କରିବି, ଯଦି ଆପଣଙ୍କୁ ଠିକ୍ ଲାଗିଲା ଯେମିତି ଦେଖିବି। କିନ୍ତୁ ସବୁ ଜିନିଷ ଗୋଟେ ମଣିଷ କେବେ ବି କରିପାରିବନି, ଖାଲି ଆପଣଙ୍କୁ ଖାଲି କହିଦେବାଟା ଠିକ୍ ହେବନି, କରିବା ବି ଦରକାର। It would be better for all aspirant. So PEO and general, ଏଇଟା ଆନ୍ସର୍ ଥିଲା ତାଙ୍କର। ତାପରେ ଲେଖିଛି, କରିଦେଲେ ଭଲ ହେବ ଯଦି ଏଇ ଏକ୍ଜାମ୍ରେ, ଇଏ ବି ଆନ୍ସର୍ ଥିଲା। ତାପରେ ପୋଷ୍ଟ, ସାର୍ ପ୍ଲିଜ୍ ପିଇଓ ପାଇଁ ସବୁ କ୍ଲାସ୍ ଷ୍ଟାର୍ଟ କରନ୍ତୁ ଯେତେବେଳେ। ମୁଁ ଡେଫିନେଟଲି ଆଗରୁ କହିବିନି କେବେ ଷ୍ଟାର୍ଟ ହେବ, କୁଇକଲି ଯେତେ ଜଲ୍ଦି ହେଇପାରିବ ମୁଁ ଷ୍ଟାର୍ଟ କରିବି। ସାର୍, ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିହେବ କି? ନୋ, ରେସିଡେଣ୍ଟ ସାର୍ଟିଫିକେଟ୍ ଭୁଲ କରନ୍ତୁନି, କାହିଁ ଫାଲତୁରେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟରେ ଆସିବ। ଯାହା ବି ଡାଉଟ୍ ଅଛି, ଯଦି ଫିର୍ ବି କିଛି ବି ଡାଉଟ୍ ରହୁଛି, ଡାଇରେକ୍ଟ ଆପଣମାନେ ଯାଇକି ସେଲ୍ରେ ଭେଟ କରିପାରିବେ, OSSSC ସେଲ୍ରେ, ସେ ଆପଣଙ୍କୁ ସବୁ ସଜେସନ୍ କରାଇଦେବେ। Sir, district level competition or state level? District level competition ଆପଣଙ୍କର ରହିବ। ସାର୍, ମୁଁ ଖୋର୍ଦ୍ଧା ବି ବିଏସ୍ଆର୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛି, ବଟ୍ ମୁଁ ବିଲଙ୍ଗ କରୁଛି କଟକରୁ। ସୋ କଟକ ଡିଷ୍ଟ୍ରିକ୍ଟର ହିଁ ଆପ୍ଲାଏ କରିବେ, ଖୋର୍ଦ୍ଧାରେ ହେଲେ ହେବନି। ପ୍ଲିଜ୍ କ୍ଲାରିଫାଏ, ଖୋର୍ଦ୍ଧାରେ ହେଲେ ହେବନି ମିନ୍ସ ଆପଣ ଯଦି ଭୁବନେଶ୍ୱରର ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଥିବେ, ତାହେଲେ ସେଥିପାଇଁ ରେସିଡେଣ୍ଟ ଦେଇକି ଆପଣମାନେ କରିପାରିବେ। So please clarify whether the UDID cards physical copy or soft copy is required. Soft copy ଆପଣଙ୍କର ଦରକାର, ସେଇଟା ଅରିଜିନାଲ ହେଇଥିବା ଦରକାର। ମାନେ ଜେରକ୍ସକୁ ଫଟୋ ଉଠେଇକି ଆପଣ ଅପଲୋଡ଼ କରିବେନି ସଫ୍ଟ କପି କରିକି। ସୋ ସଫ୍ଟ କପି ହିଁ ଦରକାର। ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରିନ୍ୟୁଆଲ୍ ମ୍ୟାଣ୍ଡେଟୋରୀ କି? ଯଦି ଭ୍ୟାଲିଡିଟି ସରିଯାଇଛି, ଏକ୍ସଚେଞ୍ଜର ରିନ୍ୟୁଆଲ୍ ଡେଫିନେଟଲି କରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର। ପ୍ଲିଜ୍ କ୍ଲାରିଫାଏ ୱେଦର, ଆଚ୍ଛା, ଏଇଟା ପୁଣି ଏଗେନ୍ ରିପିଟ୍ ହେଇଛି question. Please sir, tell about the validity of resident certificate. ମୁଁ ଅଲରେଡ଼ି କହୁଥିଲି 5 ବର୍ଷ। ଯଦି ଫିର୍ ବି 5 ବର୍ଷର ଡାଉଟ୍ ଅଛି, ମୁଁ ଆଉଥରେ ଆପଣଙ୍କୁ ଗୁଗଲ କରିକି ପିନ୍ କମେଣ୍ଟରେ ବତେଇଦେବି 5 ବର୍ଷ କି ନାହିଁ। ସୋ ସାର୍, ପ୍ଲିଜ୍ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ପ୍ଲିଜ୍ ଟିକେ ରିପ୍ଲାଏ ଦିଅନ୍ତୁ। ମୁଁ I think ଆପଣଙ୍କୁ, ଠିକ୍ ଅଛି, ଭିଡ଼ିଓ ପରେ ଆପଣଙ୍କୁ ମୁଁ ମେସେଜ୍ କରିଦେଉଛି, ଆପଣଙ୍କ ସହିତ ଡିସ୍କସନ୍ ହେଇଯିବ। ସୋ ସାର୍, 2023ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କଲେ, ଆଚ୍ଛା, ଏଇଟା ମୁଁ ଅଲରେଡ଼ି କହିସାରିଲିଣି, 2025 ଆପଣମାନେ ଦେଇଦିଅନ୍ତୁ।
So same problem, validity 25 25 ଦେଖାଉଛି ଯଦି 2025 ଆପଣମାନେ ଦେଇପାରିବେ। ନେକ୍ସଟ, ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ 2023ର କ'ଣ ନିଡ୍ ହେଉଛି ଅର୍ ଓଲ୍ଡ ହେଲେ କ'ଣ ହେବନି କି? ଦେଖନ୍ତୁ, ଭ୍ୟାଲିଡ଼ିଟି ଯଦି ସରିଯାଇଛି, ତାହେଲେ ଆପଣ ତାକୁ ଆପ୍ଲାଏ କରିପାରିବେନି। ରେସିଡେଣ୍ଟର 5 ବର୍ଷ ଭ୍ୟାଲିଡ଼ିଟି। ଯଦି ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ ଫାଲତୁରେ ପଙ୍ଗା ନିଅନ୍ତୁନି, ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ଟାଇମ୍ ଅଛି, ଏବେ ବି ଅଛି, କିଛି ସେଥିପାଇଁ ପ୍ରୋବ୍ଲେମ୍ ହେବନି, ଆରାମସେ ଆପ୍ଲାଏ କରିପାରିବେ। ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଚ୍ଛା, ସାର୍ଟିଫିକେଟ୍ ରିସେଣ୍ଟ ଦରକାର ନା ଓଲ୍ଡରେ ଚଳିବ? କହିଲି, ଯଦି ଭ୍ୟାଲିଡ଼ିଟି ଅଛି ତାହେଲେ ଚଳିବ। ସାର୍, ମୁଁ ଜଣେ ଗଭ୍ଟ ସର୍ଭେଣ୍ଟ, ମୋର ଅଲରେଡ଼ି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ 5 ବର୍ଷ ହେଲାଣି। ସୋ ଆଉ ଥରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟର କରିବା ପାଇଁ ପଡ଼ିବ ବା ରିନ୍ୟୁ କରିବା ପାଇଁ ପଡ଼ିବ। Sir, I had already registered in district level before 4 year. 4 ବର୍ଷ ମାନେ ଆପଣଙ୍କର ଅଲରେଡ଼ି ଭ୍ୟାଲିଡ଼ିଟି ସରିଯାଇଥିବ, ଆଉ ଥରେ ଆପ୍ଲାଏ କରିଦେବେ, ରିନ୍ୟୁ କରିଦେବେ। ସୋ ଆଚ୍ଛା, ଏଇଠି କ'ଣ ଲେଖା ହେଇଛି? Married and resident in other district. ଦେଖନ୍ତୁ, ଆପଣଙ୍କର ଯଦି ମ୍ୟାରେଜ୍ ହେଇଛି, ଆପଣ ଯେଉଁଠି ବି ମ୍ୟାରେଜ୍ କରୁଛନ୍ତି, ସେଇ ଜାଗାକୁ ଯଦି ଆପଣଙ୍କର ନେମ୍ ଟ୍ରାନ୍ସଫର୍ ହେଇଯାଇଛି, ଯଦି ଶାଶୁଘର ବା ଶ୍ୱଶୁର ଘର ଯେଉଁ ଜାଗାରେ ବି ଆପଣଙ୍କର, ଯଦି ସେଇ ଜାଗାର ରେସିଡେଣ୍ଟ ଆପଣ ହେଇସାରିଛନ୍ତି ବା ଆଧାର କାର୍ଡ଼ରେ ଯଦି ନେମ୍ ବଗେରା ମେନସନ୍ ହେଇଯାଇଛି ସେଇ ଗାଁ ରିଲେଟେଡ୍ ବା ସେଇ ଡିଷ୍ଟ୍ରିକ୍ଟ ରିଲେଟେଡ୍, ତାହେଲେ ଆପଣ ସେଇ ଆଧାର କାର୍ଡ଼ ବେସିସ୍ରେ ସେଇ ଡିଷ୍ଟ୍ରିକ୍ଟର ଆପଣ ହେଇଗଲେ ମେମ୍ବର। ସୋ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଯଦି ଫିର୍ ବି କିଛି ଡାଉଟ୍ ରହୁଛି, ତାହେଲେ ସିଧା OSSSCକୁ ଆପଣ ଫୋନ୍ କରିପାରିବେ କିମ୍ବା ଡାଇରେକ୍ଟ ଯାଇକି ଭେଟ କରିପାରିବେ। ମୁଁ ଯେତିକି ଏତିକି ହିଁ ଇନଫର୍ମେସନ୍ ଆପଣଙ୍କୁ କହିପାରିବି, ଅଧିକ ଏ ରିଲେଟେଡ୍ କହିବାଟା ଠିକ୍ ହେବନି। ସୋ କାରଣ ମୁଁ ମ୍ୟାରେଡ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ମୋତେ ଜଣା ନାହିଁ। ସୋ ତାପରେ ଲେଖିଛି, ଆଉ ଗୋଟେ ଭିଡ଼ିଓ ଆସିଛି। ଆଚ୍ଛା, ନେକ୍ସଟ, thanks ଭାଇ, welcome. ତାପରେ thanks ଭାଇ ମିନ୍ସ ରାଜକୁମାରକୁ। ତାପରେ ଲେଖା ହେଇଛି, ଅନଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର applying employment exchange certificate. Online step by step କ'ଣ ଥିଲା? ଆନ୍ସର୍ ଥିଲା। ସାର୍, ମୋର +2 ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଛି, ଚଳିବ ତ? ଦେଖନ୍ତୁ, +2 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯେତିକି ଏପର୍ଯ୍ୟନ୍ତ ହାଇଏଷ୍ଟ କ୍ୱାଲିଫିକେସନ୍ ଅଛି, ସେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ବେଟର୍ ହେବ। ସେମ୍ କ୍ୱେଶ୍ଚିନ୍, ମୋର ଷ୍ଟେଟ୍ ଲେବୁଲ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 2018ରେ କରିଥିଲି। ସୋ ଭ୍ୟାଲିଡ଼ିଟି 3 ବର୍ଷ ଯେତିକି ମୁଁ ଜାଣିଛି। ସୋ 3 ବର୍ଷ ଭ୍ୟାଲିଡ଼ିଟି ଆପଣଙ୍କର ସେଥିରେ ମେନସନ୍ ବି ଥିବ ଭ୍ୟାଲିଡ଼ିଟି କେଉଁ ପର୍ଯ୍ୟନ୍ତ। ଭ୍ୟାଲିଡ଼ିଟି ଯଦି ସରିଯାଇଛି, ତାହେଲେ ସେଥିରେ ଆଉ ରିସ୍କ ନ ନେଇକି ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ସାର୍, ବିଟେକ୍ ପିଲା ଯଦି ତାର +2 ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରିଛି ବଟ୍ ଗ୍ରାଜୁଏସନ୍ ଷ୍ଟେଟ୍ରେ କରିନି, ସେ କ'ଣ କରିବ? Please reply. ଦେଖନ୍ତୁ, ଷ୍ଟେଟ୍ରେ କରିବା କିଛି, ଗ୍ରାଜୁଏସନ୍ର ଷ୍ଟେଟ୍ରେ କରିବା କିଛି ଜରୁରୀ ନାହିଁ। ଆପଣ ସେଇ ଡିଷ୍ଟ୍ରିକ୍ଟରେ ବି ଗ୍ରାଜୁଏସନ୍ର ରେଜିଷ୍ଟ୍ରେସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେଉନି। ସାର୍, ମୁଁ ଏସ୍ସିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛି, ଜେନେରାଲରେ ପକାଇ ପାରିବି କି? ବେଟର୍ ହେବ ଆପଣ ଯଦି ପାରୁଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାଇକି ଏସ୍ସି ଜାଗାରେ ଜେନେରାଲ କରିଦିଅନ୍ତୁ, ନହେଲେ ଏସ୍ସି ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ଜଲ୍ଦି ବି ଆସିଯିବ, ୱିଦିନ୍ 7 ଟୁ 8 ଡେଜ୍ରେ ଆପଣଙ୍କର ଆସିକି ପହଞ୍ଚିଯିବ। ହାଲାକି ଏବେ ପ୍ରୋସେସ୍ ବହୁତ ଇଜି ହେଇଯାଇଛି, ବହୁତ ଜଲ୍ଦି ବି ହେଇଯାଇପାରୁଛି। ଯଦି ଆପଣ ତହସିଲ ବଗେରା ଯାଇକି ଭେଟ କରିଦେଇପାରିବେ, I think 2-3 ଡେଜ୍ରେ ବି ହେଇଯିବ। ସାର୍, ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କଲେ ଚଳିବ ତ? ନୋ, ହେବନି। ସାର୍, ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏନ୍ଓସିରେ 10th standard pass ଲେଖା ହୋଇଛି, ମୋର ସାର୍ଟିଫିକେଟ୍ରେ ଭ୍ୟାଲିଡ଼ିଟି? ଦେଖନ୍ତୁ, ହାୟର କ୍ୱାଲିଫିକେସନ୍ ଦେଇଦିଅନ୍ତୁ, ଫର୍ ବେଟର୍ ଆପଣଙ୍କର ହେଇଯିବ, ଆଗକୁ କିଛି ପ୍ରୋବ୍ଲେମ୍ ହେବନି। So same question, answer please. Answer already ହେଇସାରିଛି। ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଇୟର୍? ମୁଁ ଏବେ କହୁଥିଲି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ହେଲା 3 ବର୍ଷ, ରେସିଡେଣ୍ଟର ହେଇଗଲା 5 ବର୍ଷ। ରେସିଡେଣ୍ଟର ମୁଁ ଆଉ ଥରେ ଆପଣମାନଙ୍କୁ କନଫର୍ମ ହେଇଯିବି, ଯେତିକି ମୋର ମନେ ଅଛି 5 ବର୍ଷ। ମୁଁ ଆଉ ଥରେ ଭଲସେ ଭେରିଫାଇ କରିକି ଆପଣଙ୍କୁ ପିନ୍ କମେଣ୍ଟରେ ମଧ୍ୟ ଲେଖିଦେବି 5 ବର୍ଷ କି ନାହିଁ। ସୋ ମୋର 2019ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି, ସେଇଟା ହେବ କି ନାହିଁ? ଦେଖନ୍ତୁ, 2019 ହେଲେ ଅଲରେଡ଼ି 4 ବର୍ଷ ହେଇଗଲାଣି, 3 ବର୍ଷ ପ୍ଲସ୍ ହେଇଗଲାଣି। ସୋ ବେଟର୍ ହେବ ଆପଣ ଆଉ ଥରେ ତାକୁ ରି ରେଜିଷ୍ଟର କରିଦିଅନ୍ତୁ ବା ରିନ୍ୟୁ କରିଦିଅନ୍ତୁ। Thank you sir, you are welcome. So ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ମିଳିସାରିଥିବ। ଭିଡ଼ିଓ ବହୁତ ଲମ୍ବା ହେଇଗଲା, 23 ମିନିଟ୍ ସମଥିଙ୍ଗ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ଥିଲା, ମୁଁ ସବୁତିକ କ୍ୱେଶ୍ଚିନ୍କୁ ଅଲଗା ଅଲଗା କରିବାର ଥିଲା, ବଟ୍ ଟାଇମ୍ ବହୁତ କନଜ୍ୟୁମ୍ ହେଉଛି। କମେଣ୍ଟ ସବୁ ପଢ଼ିକି, ଏସବୁ ଜିନିଷକୁ କରିକି, ଗୋଟେ ଗୋଟେ ସର୍ଟ ଆଉଟ୍ କରିକି କରିବାଟା ବହୁତ ଟାଇମ୍ କନଜ୍ୟୁମ୍ ହେଉଛି। ହାଲାକି ଏବେ 3ଟା 56 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି। ଏବେ ମୋତେ ଲଞ୍ଚ କରିବା ପାଇଁ ପଡ଼ିବ। ଭିଡ଼ିଓ ବନେଇବା ଚକ୍କରରେ ମୁଁ ସେପଟରେ ରୋଷେଇ ବି ଚାଲିଥିଲା, ସୋ ଏସବୁ ଜିନିଷ ଟିକେ ଡିଲେ ହେଲା। So thank you so much. ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିସାରିଥିବ। ଯାହା ବି ଆପଣଙ୍କର ଫିର୍ ବି ଡାଉଟ୍ ଅଛି, କମେଣ୍ଟରେ ବତେଇବେ। ଆପ୍ଲିକେସନକୁ ଏତେ I mean lightly ନେଇକି ଆପ୍ଲାଏ କରନ୍ତୁନି। ଯଦି ରିଜେକ୍ଟ ହେଇଗଲା, ପୁଣି ଆଉ ଥରେ ୱେଟ୍ କରିବେ। ଏତେ ବଡ଼ ସୁଯୋଗ ହାତଛଡ଼ା କରନ୍ତୁନି। ବହୁତ ସାରା ପିଲା କହୁଛନ୍ତି, ସାର୍, ଏଇଟା ଡିଷ୍ଟ୍ରିକ୍ଟ ଲେବୁଲର ସିଲେକ୍ସନ୍, ଏଇଟା ବଡ଼ ବଡ଼ ପୋଷ୍ଟ ନୁହେଁ, 5000 ପୋଷ୍ଟ ଖାଲି ଫାଲତୁରେ ଆମକୁ ଭୂତେଇ ଦେଇଛନ୍ତି। ସେମିତି କିଛି ବି ନାହିଁ। ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଗୋଟେ ପୋଷ୍ଟ ଦରକାର। ଫାଲତୁରେ ଖାଲି ସେସବୁରେ ଲଢ଼େଇ କରିକି ଟାଇମ୍ ନିଅନ୍ତୁନି। ଗୋଟେ କଥା ମୁଁ ଆପଣଙ୍କୁ ସିମ୍ପଲ୍ କହୁଛି, ମନେ ରଖନ୍ତୁ। ଯେଉଁ ପିଲାମାନେ ମାନେ ନିଜର ହକ୍ ପାଇଁ ଦାବି କରିବାଟା ଠିକ୍, ମୁଁ ମନା କରୁନି, ବଟ୍ ଆପଣ ସେଇ ଦାବି କରିବା ଭିତରେ ନିଜର ଟାଇମ୍କୁ ୱେଷ୍ଟ କରିକି ପାଠ ପଢ଼ା ନ କରିବାଟା ବହୁତ ବଡ଼ ଭୁଲ। ପାଠ ପଢ଼ନ୍ତୁ, ତାପରେ ଟାଇମ୍ ହେଲେ ସେସବୁ ଜିନିଷ କରନ୍ତୁ।
ଫାଲତୁରେ ଖାଲି ଯାଇକି ଟ୍ୱିଟର ହ୍ୟାଣ୍ଡେଲରେ କିଛି ବି କହିବା, ସେମାନେ ଶୁଣିବେନି, ଫାଲତୁରେ ଆପଣ ଟାଇମ୍ ୱେଷ୍ଟ କରିବେ। ପାଠ ପଢ଼ିକି ଗୋଟେ ସିଟ୍ ନେଇଯାଆନ୍ତୁ। ସେଠି ଅଯଥା ଯାଇକି ଟ୍ୱିଟର ହ୍ୟାଣ୍ଡେଲରେ ଯାଇକି କିଛି କହିବା ବ୍ୟତୀତ ନିଜ ପାଠ ପଢ଼ାକୁ ଏନହାନ୍ସ କରିଦିଅନ୍ତୁ। ଗୋଟିଏ ହିଁ ସିଟ୍ ଦରକାର। ଚେଷ୍ଟା କରନ୍ତୁ ସବୁବେଳେ ହାଇଏଷ୍ଟ ନମ୍ବର ରଖିବା ପାଇଁ। ର୍ୟାଙ୍କ ୱାନ୍ ନମ୍ବର ଭଳି, ମାନେ ର୍ୟାଙ୍କ ୱାନ୍ ଭଳି ନମ୍ବର ରଖିବା ପାଇଁ ଚେଷ୍ଟା କାହିଁକି କରୁନାହାନ୍ତି? ଯେଉଁଠି ଯାଇକି ବି ଆର୍ଗୁମେଣ୍ଟ କରିବେ କି ସାର୍ ଏଇଟା ହେଲାନି, ସେଇଟା ହେଲାନି, ଆର୍ଗୁମେଣ୍ଟ କରିବା ଅପେକ୍ଷା ମୋ ଜାଣିବାରେ ପାଠ ପଢ଼ାକୁ ସେତିକି ଏନହାନ୍ସ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ପୋଷ୍ଟ ଦରକାର, ଗୋଟେ ପୋଷ୍ଟ ମିଳିଯିବ ଆରାମସେ। ଟାଇମ୍ ବର୍ବାଦ କରନ୍ତୁନି, ଟାଇମ୍ ବହୁତ ପ୍ରେସିୟସ୍ ଜିନିଷ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବହୁତ ଲମ୍ବା ହେଇଗଲାଣି video. Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। କିଛି ବି ସୁଲଝାବ ଅଛି, ଆପଣମାନେ କମେଣ୍ଟରେ ବତାଇବେ। ମୋତେ ଯଦି କିଛି ଚେଞ୍ଜେସ୍ କରିବାର ଅଛି, ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସେ ବିଷୟରେ ବି ଆପଣମାନେ କହିପାରିବେ। ମୁଁ ସବୁ କିଛି ଜିନିଷ କନସିଡର କରିବି। ଆପଣମାନେ ଯାହା ବି ସଜେସନ୍ ଦେବେ, ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି, ସୋ ଆପଣଙ୍କ ସଜେସନ୍ ନିହାତି ଜରୁରୀ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank.